ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଉ ସେଇଟା ଗୋଟେ ବଢ଼ିଆ ଲୋକେସନ୍, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ। ତୁ କାହିଁ ଏମିତି ହେଉଛୁ? ତ ଆମେ ବର୍ତ୍ତମାନ ନେବାକୁ ଆସୁଛୁ କାଲି ଯାହା ଯାହା ବସିକି ଟିକେ ଖାଇଦେବ। ଯାଅ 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 ଯାଅ। ନାଇଁ ନାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଏବେ ସପ୍ତାହକୁ ଥରେ ତ ଆସୁଛନ୍ତି ନା ଆଜକୁ?
ତୁ ବାହାବୁ?
ତୁମେ ବାବୁ।
ତୁମେ ବାହାବୁ କି ପୁରା ମୋଷ୍ଟ ଆୱେଟେଡ୍ ଆପଣମାନେ ଆମ ସବସ୍କ୍ରାଇବର୍ସ। ହଁ, ତୋର କାହିଁ ବ୍ରାଇଟ୍?
ରାହୁଲ, miss you.
କ'ଣ ପାଇଁ? ଜଗନ୍ନାଥ, ନମସ୍କାର, welcome back to our channel the fresh new blog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଉ ଆମେ ଏବେ ରେଗୁଲାର ବ୍ଲଗ୍ ଷ୍ଟାର୍ଟ କରିଦେଉଛୁ। ଯେଉଁମାନେ ବି ଭ୍ରାନ୍ତରେ ଧାରଣାରେ ଅଛନ୍ତି, ନାଇଁ ବ୍ଲଗ୍ ଆଜି ପକାଇବା, 10 ଦିନ ପରେ, ସେମିତି ନାହିଁ। ମୁଁ ଏବେ ଚେଷ୍ଟା କରୁଛି 100% ଡେଲି ଭିଡ଼ିଓ ପକାଇବା ପାଇଁ। ଯାହା ବି ଭିଡ଼ିଓ କରିବି, ଯାହା ବି କରିବୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବସ୍ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ୟୁଭି ପାଇଁ ଗୋଟେ ସବୁବେଳେ କମେଣ୍ଟ କରିବେ, ଲେଖିବେ ୟୁଭି ଭାଇ ଜିନ୍ଦାବାଦ। ତୁତୁନି ଖାଉଛି ବର୍ତ୍ତମାନ, ତା ମାମା ତାକୁ ଖୁଆଇ ଦେଉଛି। ଆଉ ମୁଁ ଏବେ ଟିକେ ବ୍ଲଗ୍ ଏଡ଼ିଟ୍ କରୁଛି, ପୂର୍ବ ବ୍ଲଗ୍ଟା ଯେଉଁଟା ଆପଣମାନେ ଦେଖିକି ଛାଡ଼ ଖାଇ ବ୍ଲଗ୍ଟି ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଢେର ସାରା ଭଲ ପାଇବେ। ଚାଲନ୍ତୁ। ଏଠି ଡାଲମା, ଓନ୍ଲି ଡାଲମା ଗ୍ରୁପ୍ରେ ଭିଡ଼ିଓ କଲ୍ଟା ଯାଇଛି, କେହି ଗୋଟେ ଫୋନ୍ ଉଠାଉନାହାନ୍ତି। ଏଇଥିପାଇଁ ଯାଇଛି କି କାଲି ଗୋଟେ ପ୍ଲାନ୍ କରୁଛୁ। ଆଗକୁ ଜାଣିଥିବେ ତ ଆମ ଗ୍ରୁପ୍ ଭିତରେ କାହାର ବାହାଘର ଅଛି, ସେଥିପାଇଁ ଗୋଟେ ପ୍ଲାନ୍ କରୁଛୁ। ଏଇଟା ସମ୍ପୂର୍ଣ୍ଣ ଆଉ ଗୋଟେ ପରେ ଆପଣମାନେ ଜାଣିବେ କଥା ହେଲା ପରେ। ଏଠି କେହି ଫୋନ୍ ଉଠାଉନାହାନ୍ତି, ସମସ୍ତେ ପର୍ସନାଲି ଫୋନ୍ କରି ଶୋଧିବାକୁ। ଆରେ ଉଠା, ଫେସ୍ ଟାଇମ୍ଟା। ଗୁଡ଼୍ ମର୍ଣ୍ଣିଂ ବୋପାଲୁ। ଇଏ କିଏ? କେତେବେଳେ ଆଉଛୁ? କେତେବେଳେ ଆସୁଛୁ? ଜଲ୍ଦି ଆସ, କିଛି ଗୋଟେ ପ୍ଲାନିଂ କରିବା। ରବିବାର ବି ଅଛି, ଶୀତ ବି ପଡ଼ିଲାଣି। ରାତିରେ ବାହାରି ଯିବା କହୁଛୁ, ସୁବିଧା ଯେ ସମସ୍ତଙ୍କୁ ପଚାରିବାକୁ ପଡ଼ିବ ନା। ଆଉ ତୁ 42 43 ମୌଜା, ମୋର 44 ମୌଜା ନଉନୁ। ହଉ ଆସ। ତୁତୁନି ରାମ ଖାଉଛନ୍ତି, ତୁତୁନି ରାମ। ଆଉ ଏଠି ମୁଁ ମୋର ଏଇଠି ଯେଉଁ ଭିଡ଼ିଓଟା ଛାଡ଼ ଖାଇବାଲା ବ୍ଲଗ୍, ଯେଉଁମାନେ ଦେଖିନାହାନ୍ତି, ଏଠି ଆପଣମାନଙ୍କୁ ଝଲକ ଦେଖିଦେଉଛି। ଆପଣ ଏଇ ଭିଡ଼ିଓଟା ପୁରା ଯାଇକି ଦେଖିପାରିବେ ଆମ ପୂର୍ବ ବ୍ଲଗ୍ରେ। ଡାକେ, ତା ନାଁ କ'ଣ? ତା ନାଁ କ'ଣ?
ଡିଭାଇନ୍।
କ'ଣ ଖାଇଲୁ? ତୁ ବାହାବୁ? ପଚାରିଲୁ, ପଚାର, ତୁ ବାହାବୁ?
ତୁମେ ବାବୁ।
ତୁମେ ବାହାବୁ?
ତୁମେ ବାବୁ।
କାହାକୁ ବାହାବୁ ପଚାରିଲୁ?
ବାବୁକୁ।
ରାହୁଲ ମାମୁଁ। ରାହୁଲ କେମିତି ଡାକୁଥିଲୁ? ରାହୁଲ କେମିତି ଡାକୁଥିଲୁ ବାପା? ହଉ।
ତମେ ମତେ ଫାଇନାଲ କରିକି କୁହ ଭାଇ।
ହଁ।
ହେଲା, ମତେ କୁହ, ସେଇ ଅନୁସାରେ ପ୍ଲାନିଂ କରିବା।
ହୁଁ। ତ ବର୍ତ୍ତମାନର ସମୟ ଗୁଡ଼ ଆଫ୍ଟରନୁନ୍, ମାନେ 12ଟା ପାଖାପାଖି। ଆଉ ମୁଁ ବର୍ତ୍ତମାନ ଘରୁ ବାହାରୁଛି। ୟୁଭିକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ, ସିଏ ତା ମାଉସୀ ପାଖରେ କେମିତି ହେଉଛି। ଏଇଟା କାହା ଫୋନ୍? ଝୁମ, ତୁମ ଫୋନ୍ ଆସିଲା। ତ ରାଜନନ୍ଦିନୀ କଲ୍ କଲାଣି। କାଲି ପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, କାଲି ମେ ବି ଗୋଟେ ଧମାକେଦାର ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ଗେସ୍ କରୁଥିବେ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ, ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ୟୁଭି, ଏଇ ଯେଉଁ ମୁଁ କ'ଣ କହୁଥିଲି କହିଲୁ, ଏଇ ଯେଉଁ ଶୁଣ, ସେ ଯେଉଁ ସାନି ମାଉସୀ ନାହିଁ, ସିଏ ମୋତେ ସାନି ମାଉସୀ, ସାନି ସାନି ସାନିକୁ ଚିହ୍ନିଛଟି? ସେ କିଏ? ତ ବର୍ତ୍ତମାନ ମୁଁ ଯାଉଛି କ'ଣ, ଆଜି ଟିକେ ସଟାରଡେ ଅଛି, ଆଉ ସେପଟେ 8 ନମ୍ବର ହେବ ଯଦି ଗାଧୋଇ ପଡ଼ିବି, କାହିଁକିନା ଏବେ ଯାଉଛି ଚୁଟି ଫୁଟି, ଚୁଟି କାଟିବି, ଦାଢ଼ି କାଟିବି। କାଲି ପାଇଁ ମୋର ନିହାତି ଗ୍ରୁମିଂ ହେବା ଦରକାର। ତ ଯିବା, ଆଜି ଯାହା ଯାହା କରିବା। ଜିତୁକୁ ଫୋନ୍ କରି ଜିତୁ ଆସି ପହଞ୍ଚିବ। ଆଗକୁ ଗୋଟେ ବଢ଼ିଆ ପ୍ଲାନ୍ ହେଉଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ବାହାରିକି ଯିବା 8 ନମ୍ବର, ଆଉ ଡେରି। ଘରୁ ବାହାରିକି ଆସିଲି, ଗୋଟେ ବ୍ୟୁଟିଫୁଲ୍ ଦହିବରା ଖାଇଲି, ତ ଆପଣମାନେ ଦେଖିଲେ। ଏବେ 8 ନମ୍ବର ପହଞ୍ଚିଲି। ପାଣି ଫାଣି ପିଇନି, ଟିକେ ପାଣି ଫାଣି ପିଇବା, ତାପରେ ଯିବା। ଏଇଠି ସବୁ ମୋର କାଫେ ଆଇଟମ୍ ଗୁଡ଼ା ସବୁ ବାହାର କରିକି ସଫାସଫି କରୁଥିଲେ।
ଟିକେ ଦେଖିବା। ତାପରେ ଜିତୁ ଆସିଲେ ଗୋଟେ ଅଲଗା ଟପିକ୍ ବିଷୟରେ ଆପଣମାନଙ୍କୁ କହିବି। ଆଉ ଏପର୍ଯ୍ୟନ୍ତ ହେୟାର କଟ୍ଟା ହେଇପାରି ନାହିଁ, ଅପେକ୍ଷା କରିଛି। ସମୀରଣ, ଜିତୁ ଆସୁଛନ୍ତି। ଆମର ଗୋଟେ ପ୍ଲାନିଂ ହେଉଛି। ଯେହେତୁ ଆପଣମାନେ ଜାଣିଥିବେ, ମୁଁ ଆଉ ଟିକେ କ୍ଲିୟର୍ କରିକି କହିଦିଏ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିବେଣି, ଡିଭାଇନ୍ ଆଉ ରାହୁଲ ଭାଇଙ୍କ ବାହାଘର, ମାନେ ଏନଗେଜମେଣ୍ଟ ତ କେବେଠୁ ହେଇଥିବ, ତ ବାହାଘର ତାଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି। ଆଉ ଆମ ଗ୍ରୁପ୍ ଭିତରେ ଆଉ ଗୋଟେ ବଢ଼ିଆ ବାହାଘର, ଯେଉଁଟାକି ଆମେ ବହୁତ ଏକ୍ସାଇଟେଡ଼ ୱେରେ ଅପେକ୍ଷା କରୁଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ମାନେ ବାହାଘର କେମିତି କ'ଣ ସେଲିବ୍ରେଟ୍ କରୁଛୁ, ତା ପୂର୍ବରୁ ସବୁ ଓଡ଼ିଆ ରିଚୁଆଲ୍ସ ଅଛି, ତା ପୂର୍ବରୁ ଆମ ରିଚୁଆଲ୍ ବି ଅଛି, ବ୍ୟାଚଲର୍ ପାର୍ଟି, ସେ ବିଷୟରେ ସେ ଟିକେ ଡିସ୍କସନ୍ କରିବାକୁ ଯାଉଛୁ। ଯାହା ଯାହା ହେବ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା। ପାଣି ବି, ପାଣି ବି। ଏପଟେ ବାଇ କର, ସିଆଡ଼େ କୁଆଡ଼େ ବାଇ କରୁଛୁ? ହଉ, ବାଏ।
ରାହୁଲ, miss you.
କଣ ପାଇଁ? ରାହୁଲ ଯୋଉ ହୋଟେଲରେ ରହି ଆସିକି। ହଁ, ମିସୁ ରାହୁଲ, ମିସୁ ରାହୁଲ।
ଭୋକ କଲାଣି। ରାହୁଲ ଏକ ଫୋନ କରି ବିରିୟାନୀଟା ମଗେଇବ।
ହଁ, ରାହୁଲ, ବିରିୟାନୀଟା ମଗାଅ, ସାଧା, ଶନିବାରଟା ତ। ବଲିକା ବକରା आ गया, आ गया, आ गया बलिका बकरा।
ପଛରେ ବସ, ପଛରେ ବସ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
Welcome କରୁଛି ରାବି ଓଡ଼ିଆ ବ୍ଲଗ ତ।
ଭାଇ, ତମେ ଆଜ୍ଞା କହିଲ ନା ଆଉ କ'ଣ କହିଲ? ଗାଡ଼ି ଗୋଟେ କେମିତି ଉଠିକି ରହିବ। ରହିଯା, ରହିଯା, ସମସ୍ତେ ଧରିଦେବା, ସେ ଉଠେଇଦେବେ। ହଁ, ସେ ଠିଆ ହେଇ ପଡ଼ିଲେ ଦବିଯିବ। ଅନଲକ୍ କର, ସେ ଠିଆ ହେଲେ ଦବିଯିବ। ରାସ୍ତା ଉପରେ ଗାଡ଼ିଟା। ହଁ, ରେଡ଼ି। ତମେ ଚଲାଅ, ଚଲାଅ, ତମେ ଚଲାଅ। ନାଇଁ ନାଇଁ, ସେଠି ନାଇଁ, ପଳେଇବ, ପଳେଇବ, ଆରାମସେ। ଧୀରେ ଧୀରେ, ଧୀରେ ଧୀରେ ଗଡ଼େଇବ, ଧୀରେ ଧୀରେ, ଆରାମସେ, ପ୍ରେସର ଅଛି, ଚଢ଼ାଅ। ଆଉ
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସି ହେଲାଣି ସେ 5:30 ପାଖାପାଖି। ମୁଁ ସନ୍ଧ୍ୟା ବନ୍ଧ୍ୟା ଦେଇକି ଏବେ ରେଡ଼ି ହେଇଛି, ଟିକେ ଯିବି ମାର୍କେଟ। ମାର୍କେଟଟା କେଉଁଥିପାଇଁ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି
ଠକ ଆଜି କ'ଣ କରିଛି? ଏ ଠକ ଆଜି ଟୋଟାଲି ଭିଡ଼ିଓ ବନେଇନି। ଆପଣମାନେ ତ ଦେଖିଥିବେ, ଟୋଟାଲି ଆଜି ଭିଡ଼ିଓ କରିନି। ମୁଁ ହିଁ ଯାହା ଟିକେ ବାହାରକୁ ଯାଇଥିଲି ଆଉ ଘରୁ ମାନେ ଯେଉଁ ଯାଇଛି ସେତିକି କରିଛି ଭିଡ଼ିଓ। ଏ ଟୋଟାଲି ଆଜି ଭିଡ଼ିଓ କରିନି। ଭିଡ଼ିଓଟି ଆଜି ବହୁତ ସର୍ଟ ହେବାକୁ ଯାଉଛି, କିନ୍ତୁ ସ୍ପେଶାଲି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ବୋଲି ଭିଡ଼ିଓଟି ଆମେ ସମ୍ପୂର୍ଣ୍ଣ ବନାଉଛୁ। ଆଉ ଇଏ ଏବେ ବାହାରିଲା କ'ଣ, ଇଏ ଆସିଲା, ମାନେ ଆମେ ବାହାରିବୁ କୁଆଡ଼େ?
ଆମେ କାଲି ଯାଉଛୁ ଗୋଟେ ଟ୍ରିପ୍ରେ। ଟ୍ରିପ୍ ବି ନୁହଁ, ଜଣେ ପାର୍ଟି ଦଉଛନ୍ତି।
ନାଇଁ, ଯେମିତିକି ତା ମାନେ ଆପଣମାନେ ଯେମିତି ଜାଣିଲେ, ଏହାର ଗୋଟେ ଖରାପ ଅଭ୍ୟାସ, ଅଲଗା ବେଳେ କଥା କହିବନି। ମୁଁ ଯେତେବେଳେ କଥା କହିବି, ଜବରଦସ୍ତି ଉପରେ ପଡ଼ିକି କହିବ। କହିଲୁ, କହିଲୁ, କହ, କଣ୍ଟିନ୍ୟୁ କର, କରୁନୁ।
ନା, no.
ତ ଆପଣମାନେ ଯେମିତି ଜାଣିଛନ୍ତି, ଥମ୍ବନେଲ୍ ଦେଖିଲେ, ଆଉ ମୁଁ ଟିକେ ପୂର୍ବରୁ ଜିତୁ, ମୁଁ, ସମୀରଣ, ରାହୁଲ ଭାଇ ଆମେ ଦେଖା ହେଇଥିଲୁ ଯେ ପ୍ଲାନିଂ ଥିଲା ସମସ୍ତଙ୍କର। ଆଜିକାଲି ତ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସବୁ ଜାଗାରେ ସମୟ ଦେଇପାରୁନାହାନ୍ତି, କିନ୍ତୁ କିଛି ଅକେଜନ୍ ହେଲେ ସମସ୍ତେ ଏକାଠି ହଉ। ତ ଆଗକୁ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି, ରାହୁଲ ଭାଇ ଏବଂ ଡିଭାଇନଙ୍କର ବାହାଘର, ଯେଉଁଟାକି ପୁରା ମୋଷ୍ଟ ଆୱେଟେଡ଼। ଆପଣମାନେ ଆମ ସବସ୍କ୍ରାଇବର୍ସ ଆଉ ଯେତେ ଜଣ ବି ଆମେ ସବୁ ବ୍ଲଗର ଅଛୁ, ସମସ୍ତଙ୍କର, ମାନେ ଆମ ଗ୍ରୁପ୍
ପ୍ରଥମରୁ ଯେଉଁମାନେ ସବୁ ମିଶିଛୁ,
ସ୍ପେଶାଲି ସମସ୍ତଙ୍କର ସବସ୍କ୍ରାଇବର୍ସ ଏବଂ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଅପେକ୍ଷା କରିଛନ୍ତି ଏ ଘୋଘା ମୁଭମେଣ୍ଟ କେବେ ଆସିବ। ତ ସେଇଟା ବହୁତ ଜଲ୍ଦି ଆସୁଛି। ଆଉ ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ହେଇକି ଯିବ, ଯେଉଁଟାକି ଆପଣମାନେ ଆମ ବ୍ଲଗ୍ସରେ ଦେଖି ଦେଖି ଯାଇଛନ୍ତି। ଯେତିକି ପାରିବି ପର୍ଟିକୁଲାରଲି ଆପଣମାନଙ୍କୁ ସେୟାର କରିବି, ବାସ୍ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଆଉ ଆମେ ସବୁ ଡିସ୍କସନ୍ କରିକି ଆସିଛୁ। କାଲି ସେ ଦେଉଛନ୍ତି ବ୍ୟାଚୁଲରେଟ୍ ପାର୍ଟି ଦୁଇ ଜଣ ଗୋଟେ ଜାଗାରେ, ସେ ପୁଣି ଆମେ ଗୋଟେ ଡେଷ୍ଟିନେସନରେ ବ୍ୟାଚୁଲରେଟ୍ ପାର୍ଟି କରୁଛୁ।
ଯୋଉଟା ଆମ ସ୍ପେଶାଲ।
ସ୍ପେଶାଲ ଡେଷ୍ଟିନେସନ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଖାଲି ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ସେଥିପାଇଁ କିଛି ପ୍ରିପାରେସନ୍ କରିବାର ଅଛି। ସେଥିପାଇଁ ଇଏ କଲେ ସପିଂ କରିବ, ଡ୍ରେସ୍ କିଣିବ, ସେଥିପାଇଁ ଆମେ ଯାଉଛୁ ବାହାରିକି। ଆଉ ତାଙ୍କ ବ୍ୟାଚଲରେଟ୍ ପାଇଁ କ'ଣ କ'ଣ କିଣୁଛୁ, କ'ଣ କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓଟିକୁ ୱେଟ୍ କରିବେ, ଆଗକୁ କ'ଣ କ'ଣ ହେବାକୁ ଯାଉଛି ହେଲା।
ତ ଚାଲନ୍ତୁ ବାହାରିକି ଏବେ ଯିବା। ମୁଁ ବି ରେଡ଼ି। ଆଉ ଏବେ ଯିବୁ ଆମେ ହେଉଛି ଫାର୍ଷ୍ଟ ଜୁଡ଼ିଓ ଯିବୁ। ତା ନାଇଁ ନାଇଁ, ଫାର୍ଷ୍ଟ ଯିବୁ ଆମେ 8 ନମ୍ବର ଯିବୁ, ଟିକେ କାମ ଅଛି ସେଠି ସାରିକି। ଏ ଯେଉଁ ଦାଢ଼ି ବଢ଼େଇଛନ୍ତି।
ହଁ, ଏଇଟା ପାଇଁ ସୁଧା ଖାଇଥିଲି। ଏଇଟା ବି, ହଁ, ଏଇଟା ଭୁଲି ଯାଇଥିଲି। ଏଇଟା ଆପଣମାନେ ଦେଖିବେ, ଗ୍ରୁମିଂ ହେବି, ପୁରା ଗୋଟେ ନୂଆ ଲୁକ୍ ନେଇ କାଲି ନୂଆ ଗେଟଅପ୍ରେ ଯିବୁ। ଆଉ କାଲି ଯେଉଁ ଡେଷ୍ଟିନେସନକୁ ଯିବୁ, ଆପଣମାନେ ଖାଲି ଅପେକ୍ଷା କରିଥିବେ। ତ ଆମେ ତ ବହୁତ ଏକ୍ସାଇଟେଡ଼, ଆପଣମାନଙ୍କ କଥା ଛାଡ଼ନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଗକୁ କିଛି ବି ହେଇପାରେ, ଏଇ ଭିତରେ କିଛି ବି ହେଇପାରେ। ଆମ ଭିତରେ ଡିସ୍କସନ୍, କିଏ କିଏ ଯାଉ, ସବୁ କିଛି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ବାସ୍ ୱେଟ୍ କରିଥାନ୍ତୁ, ଭିଡ଼ିଓଟି ପୁରା ଚାଲନ୍ତୁ ଯିବା।
ଆସିକି ପହଞ୍ଚିଯାଇଛୁ ଏବେ ଷ୍ଟାଇଲିଂ କ୍ୟାପ୍, ଯେଉଁଠିକି ଦାଢ଼ି ନିଶ କାଟିବାର ଅଛି। ଏ ହସ ତ ହସ ତ ୟୁବି ଭଳିଆ।
କେତେ ବଢ଼ିଆ ଲାଗୁଛି, ଆମେ 2 ବର୍ଷ ପରେ ବ୍ଲଗ୍ ବନଉଛୁ ନା, ଭଲ ଲାଗୁନି ହେଲେ? Under construction, grooming under construction.
Okay, ଗୋଟେ ଘଣ୍ଟାଟେ ହେଲା ଏଠି ୱେଟ୍ କରିଛି। ଆଉ ଘଷା ମଜା ହେବେ ଦିନ ସପ୍ତାହକୁ ଥରେ ତ ଆସୁଛନ୍ତି ନା, ମାସକୁ ଥରେ ଆସୁଛନ୍ତି? ସପ୍ତାହକୁ ଥରେ ଆସୁଛନ୍ତି ନା? ମୁଁ ପାର୍ଲର ଆସେ ବୋଧେ 2 ମାସକୁ ଥରେ, 5 ମାସକୁ ଥରେ, 4 ମାସକୁ ଥରେ।
ପେଟଟା କେତେ ବଢ଼ିଯାଇଛି ନା, ନହେଲେ କ'ଣ ଆଉ ସବୁ ଠିକ୍ ଅଛି? ନା ରାଜା।
ଟିକେ ମାର୍କେଟ ଆସିଛୁ ଏବେ। ଡିଭାଇନ୍ କହିଲା ସେ ଯେଉଁ ସାସ୍ ଫାସ୍ ସବୁ ନେବା ପାଇଁ, ତାର ବ୍ୟାଚଲର ପାର୍ଟି ପାଇଁ। ଚାଲ ଯିବା। ଆଜି ମାର୍କେଟ ଯାଉ ଫାଙ୍କା ଅଛି।
ପ୍ରାଇଭେଟ୍ ବିଚ୍ଟା ତ ହବ, ସବୁ ହେଇପାରିବ।
ହେଉଛି।
ଗୋଲ୍ଡେନ୍ କଲର୍ ତୁ କାହିଁ ଦଉଛୁ? ଆମେ ବର୍ତ୍ତମାନ ନେବାକୁ ଆସିଛୁ କାଲି ଯାହା ଯାହା ଦରକାର। ଯାହା ବି ହେଲେ ଆମ ଗ୍ରୁପ୍ରେ ଗୋଟେ ନଙ୍ଘା ମାନେ ବାହାଘରଟା ହେବ ନା ଆଗକୁ, ସେଥିପାଇଁ ନେବାକୁ ଆସିଛୁ। ଏସବୁ ଜିନିଷ ନେଇକି ଯାଉଛୁ। ସେ ଖାଲି ଭିଡ଼ିଓ ଦେଖିଲା ବେଳକୁ ଦେଖିବ ଆଉ। ତୋର କାହିଁ ବ୍ରାଇଟ୍?
ଫାଇନାଲି ଆମର କିଣା ହେଇଗଲା। ଧୂପ ସବୁ ସରିଯାଇଥିଲା, ସେଠୁ ନେଇକି ଆସିଲୁ।
ଇଏ ଟ୍ରିପ୍ ଯିବା ପୂର୍ବରୁ ଇଏ ତ ପାଲା କରିବ, ଡ୍ରେସ୍ ଫ୍ରେସ୍ କିଣିବ, ଆଉ ଆମେ କ'ଣ କରିବା? ଡ୍ରେସ୍ ଚଏସ୍ ନହେଲେ ଝିଅ ପିଲାଙ୍କ ଜାଣିଥିବ ଭଳିଆ ଲାଗୁଥିବ। ଆଉ ଜୁଡ଼ିଓ ଆସୁଛୁ, ଜୁଡ଼ିଓ ଭାରି ଗହଳି। ଆଉ ଫିମେଲ୍ ସେକ୍ସନରେ ମୁଁ ବୁଲୁଛି, ମୋତେ ବହେ ସେକିବ ଦରକାର ପଡ଼ିଲେ। ତ ଜୁଡ଼ିଓରେ ଅପେକ୍ଷା କରିଛି, ମ୍ୟାଡ଼ାମଙ୍କର ସରିଲେ ସିନା କ'ଣ କରିବୁ। ତାପରେ ଜିତୁ ପାଖକୁ ଟିକେ ଯିବା, କ'ଣ କ'ଣ ଡିସ୍କସନ୍ ହେଲା ରାତିରେ ଫାଇନାଲାଇଜ୍ କରିକି ଆଉ ଟ୍ରିପ୍ଟା କ'ଣ ଲାଷ୍ଟକୁ କହିବି, ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଫୋନ୍ ଗପୁଛି। ଆଉ ମୋ ୟାଙ୍କର ମୋର ଆଜି ନନଭେଜ୍ ଭେଜ୍ ବୋଲି ମାମୁଁ ଭଣଜା ସପ୍ତାହ ଯେଉଁଟା ଆୟର୍ଥି ଭିଲେଜରେ ଅଛି, ଏଠୁ ଟିକେ ନେଇଗଲି। କ'ଣ କହିଲେ, ସ୍ପ୍ରିଙ୍ଗ ରୋଲ୍ ଟିକେ, ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍, ଗୋଟେ ଫ୍ରାଏଡ଼୍ ବାଲା ଆଉ ଭେଜ୍ କଟଲେଟ୍ ଦୁଇଟା। ରାତିରେ ଡିନର୍ ହେଇଯିବ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଏବେ ଘରେ ପହଞ୍ଚୁ ପହଞ୍ଚୁ ଆକ୍ଚୁଆଲି ଟାଇମ୍ କେତେଟା ହେଲାଣି ଆପଣ ଜାଣିଛନ୍ତି? 11 ବାଜିଲାଣି। ଆମେ କ'ଣ ସେଥିରେ ପ୍ରିପେୟାର କରିବୁ, କ'ଣ ଯିବୁ? ଓହୋ, ଆପଣମାନଙ୍କୁ କହିନି କୁଆଡ଼େ ଯାଉଛୁ, କ'ଣ ପାଇଁ ପ୍ରିପେୟାର କରୁଛୁ। ତ ଆପଣମାନଙ୍କୁ କହି ରଖେ, ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଡିସ୍କସନ୍ କରୁଥିଲୁ, ରାହୁଲ ଭାଇ ଆଉ ଡିଭାଇନଙ୍କର ମ୍ୟାରେଜ୍ ଅଛି ଆଗକୁ। ଆପଣମାନେ ତ କିଛି ହିଣ୍ଟସ୍ ପାଇଥିବେ। ଆଉ ସେଥିପାଇଁ ଆମେ ଗୋଟେ ବ୍ୟାଚଲରେଟ୍ ପାର୍ଟି ସେଲିବ୍ରେଟ୍ କରିବାକୁ ଯାଉଛୁ, ଯେଉଁଟାକି ବ୍ୟାଚଲରେଟ୍ ପାର୍ଟି ସେମାନେ ଆମକୁ ମାନେ କହୁଥିଲେ କେଉଁଠି କରିବା, ତ ଆମେ ପ୍ଲାନ୍ ଆଉଟ୍ କରିଦେଇଛୁ। ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଗୋଟେ ସୁନ୍ଦର ବ୍ୟାଚଲରେଟ୍ ପାର୍ଟି ରଖିଛନ୍ତି, ଯେଉଁଟାକି ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଉ ସେଇଟା ଗୋଟେ ବଢ଼ିଆ ଲୋକେସନ୍, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ଘୋଘା ହେବ, ସମସ୍ତେ ଯାଉଛୁ, ମଜାମସ୍ତି କରିବା। ବ୍ୟାଚଲରେଟ୍ କେମିତି କ'ଣ କରୁଛୁ ସବୁ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ବହୁତ ଦିନ ହେଲାଣି ଗ୍ରୁପ୍ ବାଲା ଭିଡ଼ିଓ ଦେଖିନଥିଲେ, ବହୁତ ଜଲ୍ଦି ଭିଡ଼ିଓସ୍ ଦେଖିବେ। ବସ୍ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ୟୁଭି ଖାଇବ, ଖାଇସାରିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରିବା ଆଉ ବ୍ୟାଚଲରେଟ୍ ପାର୍ଟି ପାଇଁ ପ୍ରିପେୟାର କରିବା, ପ୍ୟାକିଂ କରିବା, କ'ଣ କ'ଣ ନେବାକୁ ପଡ଼ିବ ଜାଣିଥିବେ। ବ୍ୟାଚଲରେଟ୍ ପାର୍ଟି ମାନେ ଆମେ ଗୋଟେ ଏମିତିଆ ଡେଷ୍ଟିନେସନରେ ବ୍ୟାଚଲର ପାର୍ଟି ସେଲିବ୍ରେଟ୍ କରିବାକୁ ଯାଉଛେ ଯେ ଯେଉଁଠିକି ଆମେ ଆପଣମାନଙ୍କୁ ବିଚ୍ ଭ୍ୟୁ ମିଳିବ, ମାନେ ସମୁଦ୍ର ଆପଣମାନେ ଦେଖିବାକୁ ପାଇବେ। ଆଉ for the very first time ମାନେ ଆମ ପାଇଁ ବ୍ୟାଚଲରେଟ୍ ଆମେ ଗୋଟେ ସମୁଦ୍ର ଏରିଆରେ ସେୟାର ମାନେ ସେଲିବ୍ରେଟ୍ କରିବାକୁ ଯାଉଛୁ। ବହୁତ ଏକ୍ସାଇଟେଡ଼୍ ଅଛୁ, ସେଥିପାଇଁ ଆଜି କିଣାକିଣି କରିକି ଆଣିଲୁ।
ସାଇଡ୍ କରିପାରିଲି, ସେ ଖାଇବେନି ନା ଖାଇଛନ୍ତି।
ଖାଇଛି, ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ତ ମୋ ପାଇଁ ଟିକେ ଆଣିଥିଲି ସ୍ପ୍ରିଙ୍ଗ ରୋଲ୍, ଯେଉଁଟା ଅଛି ପଛରେ ଖାଇବି। ଆଉ ୟୁବି ଆଉ ସାନି ଏମାନେ କ'ଣ ଖାଉଛନ୍ତି ଦେଖାଉଛି। ଆଉ ତ ଲାଷ୍ଟକୁ କହିବି ପୁରା ଡିଟେଲ୍ସ ବ୍ୟାଚଲର ପାର୍ଟିଟା କେଉଁଠି ହେବ। କୂଳରେ ବସିକି ଟିକେ ଖାଇଦେବ। ଯାଅ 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 ଯାଅ। ନାଇଁ ନାଇଁ ନାଇଁ, କ'ଣ କହୁଛୁ? ହୁଁ, ତୁତୁନି ତୁତୁନି ଖାଉଛ?
କିଛି ଖାଉନ, ମିଛ କଥା କହୁଛ, ଖାଲି ୟେସ୍ କହୁଛ। ତ ବର୍ତ୍ତମାନ ପାତ୍ର ଫାଷ୍ଟଫୁଡ଼ରୁ ଟିକେ ଅଣ୍ଡା ପରଟା ଚିଲି ଚିକେନ୍ ଅଣା ହେଇଥିଲା।
ସେମ୍ଟା।
ତ ସେମାନେ ଖାଉଛନ୍ତି କାହିଁକିନା ତାଙ୍କର ସାଧା, ମାନେ ସରି, ସେମାନଙ୍କ ଆଇଁଷ, ମୋର ସାଧା। ସେଥିପାଇଁ ମୁଁ ସ୍ପ୍ରିଙ୍ଗ ରୋଲ୍ ଆଣିଥିଲି, ଆଉ ଟିକେ ପରେ ଖାଇବି। ଆଉ କେଉଁଟା ଖାଇବ ଦେଖିବା? ସେ ଅଣ୍ଡା ପରଟାଟା ଖାଉଛି। ଦେଖିବା ଦେଖିବା ଦେଖିବା, ଇଆଡ଼େ କେମିତି ଲାଗୁଛି କହିଲ, କହିଲ ଟିକେ କ୍ୟାମେରାରେ କେମିତି ଲାଗୁଛି? ଭଲ ଲାଗୁଛି? ହଉ, ତମେ ଖାଇଦିଅ, ଖାଇସାରିଲା ପରେ ପ୍ୟାକିଂ କରିବା।